ରଙ୍ଗବତୀ ଗୀତର ନାଁରେ ନାମିତ ହେଲା ଗାଁର ନାଁ। ପ୍ରସିଦ୍ଧ ସମ୍ବଲପୁରୀ ଲୋକଗୀତ ରଙ୍ଗବତୀ ଗୀତର ନାଁରେ ନାମିତ ହେଲା ଗାଁ। ସମ୍ବଲପୁର ବିଲୁଙ୍ଗ ଗାଁକେ ରଙ୍ଗବତୀ ନାଁରେ ନାମିତ କରାଯାଇଛି। ଏଟାକେ ନେଇକରି କେନ୍ଦ୍ର ସରକାର ଅନୁମତି ଦେବାର ପରେ ଗାଁର ନାଁ ବିଲୁଙ୍ଗ ବଦଲାତି ରଙ୍ଗବତୀ ବିଲୁଙ୍ଗ ରଖାଯାଇଛି। ଏଇ ଗାଁଟା ହେଉଛି ରଙ୍ଗବତୀ ଗୀତର ସ୍ରଷ୍ଟା ତଥା ଗୀତିକାର ମିତ୍ରଭାନୁ ଗୌନ୍ତିଆଙ୍କର ଗାଁ। 1975-76ରେ ପହିଲା ଥର ଲାଗି ଆକାଶବାଣୀରେ ଗୀତ ରେକର୍ଡ କରାଯାଇଥିଲା। ପଛେ ଇତାକେ ଗୁଟେ ଘରୋଇ କ୍ୟାସେଟ୍ କମ୍ପାନୀ ରେକର୍ଡିଂ କରି 1978ରୁ 1979 ମସିହା ରିଲିଜ୍ କରିଥିଲା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ବିଲୁଙ୍ଗ ଗାଁର ନାଁ ଆଜଠାନୁ ହେଲା ରଙ୍ଗବତୀ ବିଲୁଙ୍ଗ। ରଙ୍ଗବତୀ ଗୀତର ରଚୟିତା ପଦ୍ମଶ୍ରୀ ମିତ୍ରଭାନୁ ଗୌନ୍ତିଆ ଇ ଗାଁ ଥି ଜନ୍ମଗ୍ରହଣ କରିଥିଲେ। ରଙ୍ଗବତୀ ଗୀତର ଲୋକପ୍ରିୟତାକେ ନଜରରେ ରଖିକରି ରାଜ୍ୟ ସରକାର ଗେଜେଟ୍ ନୋଟିଫିକେସନ୍ ଜାରି କରି ବିଲୁଙ୍ଗ ଗାଁର ନାଁ ରଙ୍ଗବତୀ ବିଲୁଙ୍ଗ ହେଲା ବୋଲି ସୂଚନା ଦେଇଛନ୍। ରଙ୍ଗବତୀ ଗୀତର ଗୀତକାର ମିତ୍ରଭାନୁଙ୍କୁ ସମ୍ମାନ ଜଣାଇକରି ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଇ ଗାଁର ନାଁ ପରିବର୍ତ୍ତନ ଲାଗି ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମାଗିଥିଲେ। ଆଉ କେନ୍ଦ୍ର ସରକାର ତରଫନୁ ଏନ୍ଓସି ରାଜ୍ୟ ସରକାରଙ୍କୁ ହସ୍ତଗତ ହେଲା ପରେ ଇ ଗାଁର ନାଁକେ ବିଧିବଦ୍ଧ ଭାବେ ପରିବର୍ତ୍ତନ ଲାଗି ଗେଜେଟ୍ ନୋଟିଫିକେସନ୍ ଜାରି ହେଇଛେ। ତେବେ ସରକାରଙ୍କର ଘୋଷଣା ପରେ ନିଜର ଖୁସି ଜାହିର କରିଛନ୍ ପଦ୍ମଶ୍ରୀ ମିତ୍ରଭାନୁ ଗୌନ୍ତିଆ।
ସାର୍, ଆପଣଙ୍କ ପରିଚୟଟା ଦେବେ?
ହଁ, ମିତ୍ରଭାନୁ ଗୌନ୍ତିଆ।
ସାର୍, ଆମେ ଦେଖିଥିଲୁ ଯେ ଆଜି ଆପଣଙ୍କର ଗ୍ରାମକୁ ରଙ୍ଗବତୀ ବିଲୁଙ୍ଗ ଭାବରେ ଘୋଷଣା କରାଗଲା। ଆପଣ କେତେ ଖୁସି ଅଛନ୍ତି, କ'ଣ କହିବେ?
ନାଇଁ, ବହୁତ ଖୁସି ଆମେ। ଏଇଟା ଆମର ଘରେ ଗାଁର ବି ଇଚ୍ଛା ଥିଲା, ସମସ୍ତଙ୍କର ଇଚ୍ଛା ଥିଲା। ତେଣୁ ଆଜି ସେଟା ସଫଳ ହେଇଛେ ଦୀର୍ଘ 16 ବର୍ଷ ପରେ। 2004ରୁ ଏଇଟା ଅଭିଯାନ ଆରମ୍ଭ ହେଇଥିଲା। ଆଉ ଆମର ପଲ୍ଲୀ ସଭାରୁ ପାସ୍ ହେଇକିରି ବିଲୁଙ୍ଗ ପଲ୍ଲୀ ସଭାରୁ ପାସ୍ ହେଲା, ପଞ୍ଚାୟତକୁ ଗଲା, ପଞ୍ଚାୟତର ଗ୍ରାମ ସଭାରେ ପାସ୍ ହେଇକିରି ଆମର ପଞ୍ଚାୟତ ସମିତି ବାମରାକୁ ଗଲା, ପଞ୍ଚାୟତ ସମିତି ବାମରାରେ ପାସ୍ ହେଲା, ଭିତରୁ ତହସିଲଦାର ବାମରା ନେଇକି ଗଲା ସେ ସବୁ ପ୍ରପୋଜାଲ୍। ଆଉ ବାମରା ତହସିଲଦାର ତାରପରେ ଜନଶୁଣାଣି କରିକିରି ସେ ତାରପରେ ପଠେଇଦେଲେ sub collector Kuchinda, sub collector Kuchinda ପଠେଇଦେଲେ କଲେକ୍ଟର ସମ୍ବଲପୁର, ସେ ପଠେଇଦେଲେ RDC ସମ୍ବଲପୁରକେ, RDC Sambalpur ସବୁ ଡକୁମେଣ୍ଟ ପଠେଇଦେଲେ Board of Revenue Cuttack, Board of Revenue Cuttack ପଠେଇଦେଲେ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ସେକ୍ରେଟେରିଏଟ୍ ନେକେ, ରେଭିନ୍ୟୁ ସେକ୍ରେଟାରୀ ନେକେ। ତାପରେ ପଳେଇଗଲା ସେଟା ସେନୁ ଆମର କେନ୍ଦ୍ର ସରକାର ନେକେ।
ତ ଏଇଟା କାହାକୁ ଶ୍ରେୟ ଦେବା ଲାଗି ଚାହୁଁଛନ୍ତି, ଯେନ୍ ପାଇଲେ ସଫଳତା ଭିତରେ କାହାର ହାତ ଥିବା ବୋଲି?
କେନ୍ଦ୍ର ତା ଲାଗି ତ ସମସ୍ତଙ୍କର ଅବଦାନ ଅଛି, ଗାଁ ବାଲାଙ୍କର ଅବଦାନ ଅଛି, ପଞ୍ଚାୟତର ଅଛି, ତହସିଲର ଅଛି, ଆମର ପ୍ରଶାସନର କୁଚିଣ୍ଡାରୁ ଧରିକିରି ଆମର ରାଜଧାନୀ ଭୁବନେଶ୍ୱର ଯାକ ସବୁ ପ୍ରାୟ ସମସ୍ତଙ୍କର ଅଛି। ଏବଂ ଜନନେତାମାନଙ୍କର ବି ସଫଳ ଅଛି, ଏଥିରେ ସହଯୋଗ ବହୁତ ଆମର ସ୍ଥାନୀୟ ଜନନେତା ବି କରିଛନ୍। କେନ୍ଦ୍ରରେ ଆମର ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ, ଆମର ନୀତେଶ ଗଙ୍ଗଦେବ ଆମର ଲୋକସଭା ସଦସ୍ୟ, ତା ଭିତରୁ ଆମର ସୁରେଶ ପୂଜାରୀ ଆମର ବରଗଡ଼ ସାଂସଦ, ଆଉ ଆମର ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ବି ଆମର ଗାଁ ପ୍ରତି ସ୍ନେହ ଶ୍ରଦ୍ଧା ମିଳୁଥିଲା, ପଚାରୁଥିଲେ ମଝି ମଝିରେ କେତେ ଦୂର ଗଲା କାମ। ଏମିତି ସମସ୍ତଙ୍କର ଅଛି। ଏବଂ ଆମେ ଶ୍ରେୟ, ଆମେ ଧନ୍ୟବାଦ ଦେମା ଏବେ ଓଡ଼ିଶା ସରକାର, କେନ୍ଦ୍ର ସରକାରକୁ, ଯେ ଯିଏକି ଆମର ଏଇ ଗାଁକୁ ରଙ୍ଗବତୀ ବିଲୁଙ୍ଗ କରିବାରେ ତାଙ୍କ କି ଖୁବ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ସମ୍ବଲପୁରୀ ଲୋକଗୀତ ରଙ୍ଗବତୀ ଖାଲି ରାଜ୍ୟ ଥି ନାଇଁ, ରାଜ୍ୟ ବାହାରେ ଦେଶ ବିଦେଶ ଥି ଭିଲ୍ ବେଶ ଲୋକପ୍ରିୟ ହେଇଥିଲା। ଇତାକେ ଗାଇଥିଲେ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ଆର୍ ଡକ୍ଟର କୃଷ୍ଣା ପଟେଲ। ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡ, ବିହାରରେ ବି ଇ ଗୀତ ବେଶ ଲୋକପ୍ରିୟ ହୋଇପାରିଥିଲା। ସମ୍ବଲପୁରୀ ଭାଷା ଛାଡ଼ିକରି ଅଲଗା ଭାଷା ଥି ବି ଗୀତକେ ଗାଇଛନ୍ ଭିନ୍ନ ଭିନ୍ନ କଳାକାରମାନେ। ଏନ୍ତାକି 2015ରେ କୋରିଆର କଳାକାରମାନେ ବି ରଙ୍ଗବତୀ ଗୀତର ତାଲେ ତାଲେ ନାଚିଥିଲେ। ରଙ୍ଗବତୀ ଗୀତ ଲାଗି ଗାୟକ ଜିତେନ୍ଦ୍ରିୟ ହରିପାଲଙ୍କୁ 2017ରେ ପଦ୍ମଶ୍ରୀ ବି ଦିଆଯାଇଥିଲା। କୁଚିଣ୍ଡାନୁ ସରୋଜ ମେହେରଙ୍କ ରିପୋର୍ଟ, ସମ୍ବଲପୁରୀ ଟିଭି।